ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। My name is Sanjeev. Well, ଆପଣ ସମସ୍ତଙ୍କୁ welcome କରୁଛି ମାଇ ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତେ ମଡେଲିଂ କାହିଁ କରନ୍ତି? ମଡେଲିଂ କଲେ ଆପଣ ନିଜର ପର୍ସନାଲିଟିକୁ ଗ୍ରୋ କରିପାରିବେ ଏବଂ କେହି କେହି ମଡେଲିଂ କରନ୍ତି, ସେମାନେ ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଇଜିଲି ଯାଇପାରିବେ ଏବଂ କେହି କେହି ମଡେଲିଂ କରନ୍ତି, ସେମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଟିଭି ଇଣ୍ଡଷ୍ଟ୍ରି ଭିତରକୁ ଏଣ୍ଟ୍ରି କରିପାରିବେ। ୱେଲ୍, ଗ୍ଲାମ୍ ଫ୍ୟାସନ୍ ଗୋଟେ କମ୍ପାନୀ ଓଡ଼ିଶାର, ଯିଏକି ବହୁତ ଷ୍ଟୁଡେଣ୍ଟସକୁ ଗ୍ରୁମ୍ କରିଛି ଏବଂ ବିଭିନ୍ନ ମଡେଲକୁ ଆମ ଓଡ଼ିଶା ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଦେଇଛି। ତେବେ ଚାଲନ୍ତୁ, ଆଜି ଗ୍ଲାମ୍ ଫ୍ୟାସନ୍ ଇନଷ୍ଟିଚ୍ୟୁଟ୍କୁ ବୁଲିବା, ସେଠି କେମିତି ଷ୍ଟୁଡେଣ୍ଟସ୍ ମାନେ ଗ୍ରୁମ୍ ହେଉଛନ୍ତି ଆଣ୍ଡ ସେଠି କେଉଁ ଫ୍ୟାସନ୍ କୋରିଓଗ୍ରାଫର୍ସ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଗ୍ରୁମ୍ କରାଉଛନ୍ତି। ତା ସହିତ ମୁଁ ବି ଆଜି ସେଠି ଟିକେ ନିଜେ ନିଜେ ଗ୍ରୁମ୍ ହେଇଯିବି। So let's go and follow me. Let's go, let's go. Glam Fashion ଓଡ଼ିଶାର ବିଭିନ୍ନ ପ୍ଲେସ୍ରେ ଫ୍ୟାସନ୍ସ ଅର୍ଗାନାଇଜ କରେ ଆଣ୍ଡ ଏଇଟା ହେଉଛି ଗ୍ଲାମ୍ ଫ୍ୟାସନ୍ର ଇନଷ୍ଟିଚ୍ୟୁଟ୍। ଏଇଠି ଅଛନ୍ତି ଶ୍ରୁତି ଶୁଭଶ୍ରୀ ମ୍ୟାଡ଼ାମ, ଯିଏକି ଜଣେ ଡାନ୍ସର, ଜଣେ ଆକ୍ଟ୍ରେସ୍, ଜଣେ fashion choreographer and director of Glam Fashion, and she is a multi talented personality. So Shruti ma'am, କ'ଣ କହିବେ ଫ୍ୟାସନକୁ ନେଇକି ଆମ ଓଡ଼ିଶାରେ କ'ଣ ଫ୍ୟୁଚର ଅଛି?
ମୁଁ କହିବାକୁ ଚାହିଁବି, ଫ୍ୟାସନ୍ ସମସ୍ତଙ୍କ ଦେହରେ ଅଲରେଡ଼ି ଅଛି। ଛୋଟରୁ ବଡ଼ ଯାଏଁ ଆପଣ ଦେଖିବେ, ବାହାରକୁ ବାହାରିଲେ ମାନେ ମିରର ଆଗରେ ଟିକେ ନ ସଜାଇଲେ ହବନି, ହେଲା। ସେ ଯେଉଁ ଏଜ୍ ଗ୍ରୁପ୍ ଏଥିରେ ମ୍ୟାଟର କରେନି, ବିଲକୁଲ ବି କରେନି। ତ ଫ୍ୟାସନ୍ ଅଲରେଡ଼ି ସମସ୍ତଙ୍କର ଭିତରେ ଥାଏ। ବାସ୍ ଆମେମାନେ ଟ୍ରାଏ କରୁଛୁ ଯେଉଁମାନେ ଲୁଚେଇକି ରଖିଛନ୍ତି ତାଙ୍କୁ ଟିକେ ବାହାର କରିବାକୁ, ସେମାନଙ୍କୁ ଆଉ ଟିକେ କେମିତି ଆମେ ଗ୍ରୁମ୍ କରିପାରିବୁ, କେମିତି ଆମେ ଟିକେ ବେଶୀ ତାଙ୍କୁ କହିପାରିବୁ କି ଏମିତି କର, ଆଉ ଟିକେ ନିଜକୁ ମେଣ୍ଟେନ୍ କରିବା, ବାସ୍ that is ଆଉ।
ହେ ଗାଇସ୍, କେମିତି ଅଛ ସବୁ? ଭଲ ଅଛ?
ବହୁତ ବଢ଼ିଆ।
ଓକେ, ଗ୍ଲାମ୍ ଫ୍ୟାସନକୁ ଜଏନ୍ କରି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଗୋଟେ ଜୋର ସେ କୁହନ୍ତୁ। ରେଡି, 1, 2, 3।
ବହୁତ ଖୁସି ଲାଗୁଛି।
ଆରେ ବାह, क्या बात है! ବହୁତ ଜୋଶ, ଏନର୍ଜି ଭରି ଭରିକି ଅଛି। ତ ସେମାନେ future of Odia fashion industry, ସେମାନେ ନିଜକୁ ଗ୍ରୁମ୍ କରୁଛନ୍ତି। କେମିତି? ୱେଲ୍, ଏଇଠି ଗ୍ଲାମ୍ ଫ୍ୟାସନର ପୁରା ମେମ୍ବର୍ସ ଅଛନ୍ତି, ପଛରେ ସବୁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ବଟ୍ ଏଇଠି ଅଛନ୍ତି ଭାନୁ ଭାଇ, ସାରା ଓଡ଼ିଶା ଜାଣିଛି, ଯିଏକି ମଡେଲ୍ସ ମାନଙ୍କୁ ବହୁତ ଚାନ୍ସ ଦିଅନ୍ତି, ସେମାନେ କେମିତି ଆଗକୁ ବଢିବେ। ଭାନୁ ଭାଇ, କ'ଣ କହିବେ ଯେ କେମିତି ଗ୍ରୁମିଂ ଚାଲିଛି ଷ୍ଟୁଡେଣ୍ଟସ୍ ମାନଙ୍କର?
ଗ୍ରୁମିଂ ରେସ୍ପନ୍ସ ବହୁତ ଭଲ ଚାଲିଛି। Now we have more than 100 students. ଆଉ ଆମର ଗ୍ଲାମ୍ ଫ୍ୟାସନ୍ ଆଉ ସ୍ପର୍ଶ ନେଟୱାର୍କର ଯେଉଁ ନୂଆ ଟ୍ୟାଲେଣ୍ଟକୁ ଖୋଜିବାର ଯେଉଁ ପ୍ରୟାସ ଷ୍ଟାର୍ଟ ହେଇଥିଲା, ସେଇଟା ଷ୍ଟାର୍ଟ ହେଇଥିଲା ଲାଷ୍ଟ 10-15 ଇୟର୍ସ ବ୍ୟାକ୍ରୁ। ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ହିରୋଇନ୍ ଦେଇଛୁ। ଲାଇକ୍ ଆମ ସହିତ କାମ କରିଛନ୍ତି ଅର୍ଚ୍ଚିତା, ପ୍ରକୃତି ମିଶ୍ର, ଆମ କଣ୍ଟେଷ୍ଟକୁ ଯେତିକି।
क्या बात! ଅର୍ଚିତା ପ୍ରକୃତି ମିଶ୍ର, ଯିଏକି ମଡେଲିଂ ବି ଏଇଠି ଷ୍ଟାର୍ଟ କରିଥିଲେ ଗ୍ଲାମ୍ ଫ୍ୟାସନରେ।
ଆଉ ରିସେଣ୍ଟଲି
ଆଣ୍ଡ ଏଇଠି ଦୁଇ ଜଣ ଫ୍ୟାସନ କୋରିଓଗ୍ରାଫର ଅଛନ୍ତି। One is Manoranjan Sahu, the very handsome, very talented and physically fit. ଆଚ୍ଛା ମନୋରଞ୍ଜନ, କ'ଣ କହିବ ଯେ କେମିତି ଗ୍ରୁମିଂ କରୁଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ସେମାନେ ଗ୍ରୁମ୍ ହଉଛନ୍ତି, କ'ଣ ଭାବୁଛନ୍ତି ଆପଣ?
ଗ୍ରୁମ୍ ହଉଛନ୍ତି, ଟାଇମ୍ ତ ଲାଗିବ। ପ୍ରାକ୍ଟିସ୍ କଲେ ତାଙ୍କର ହିଁ ଗ୍ରୁମିଂ ହେବ। ଫାର୍ଷ୍ଟ ଅଫ୍ ଅଲ୍ ଆଉ ତାଙ୍କୁ ହିଁ ପରିଶ୍ରମ କରିବା ପାଇଁ ପଡ଼ିବ। ଆମେ ତ ଶିଖେଇ ପାରିବୁ ତାଙ୍କୁ, ବଟ୍ ତାଙ୍କୁ ହିଁ ପରିଶ୍ରମ କରିବା ପାଇଁ ପଡ଼ିବ ଯେମିତି ସେମିତି।
ଡେଫିନେଟଲି ବହୁତ ସାରା ଷ୍ଟେଜରେ ଆପଣ ମନୋରଞ୍ଜନଙ୍କୁ ଦେଖିଥିବେ ଗୋଟେ ମଡେଲ ହିସାବରେ। ଏବେ ସେ କୋରିଓଗ୍ରାଫି କରୁଛନ୍ତି ଶୋକୁ ଏବଂ ସମସ୍ତଙ୍କୁ ଗ୍ରୁମିଂ କରୁଛନ୍ତି। Thank you very much. And ଏଇଠି ଅଛନ୍ତି ସମାପିକା। She is a very very talented model of Odisha. ତ ସମାପିକା, କେମିତି କ'ଣ ଗ୍ରୁମିଂ କରୁଛନ୍ତି ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ and କ'ଣ ଏକ୍ସପିରିଏନ୍ସ ଅଛି ଗ୍ଲାମ୍ ଫ୍ୟାସନ ଗୋଟେ ପାର୍ଟ ହେଇ?
ହଁ, ବହୁତ ହି ଭଲ ସେମାନେ କରୁଛନ୍ତି and grooming in the sense କି ସେମାନଙ୍କର way of talking, way of develop personality and how they work, how they prepare her own self, so ସେଇଗୁଡ଼ା ହିଁ ସବୁ ଯାକ ତାଙ୍କୁ ଗ୍ରୁମ୍ କରାଯାଉଛି।
Very good, thank you very much, thank you. Glam Fashion ଯିଏକି ଭଲ ଭଲ ମଡେଲ ସବୁ ଓଡ଼ିଶାକୁ ଦଉଛି and ଆଗକୁ ମଧ୍ୟ ଦଉଥିବ। ଆଣ୍ଡ କେମିତି ଆପଣଙ୍କର ଆଟିଟ୍ୟୁଡ ବିହେଭିୟରକୁ ଚେଞ୍ଜ କରିବେ, ଆପଣଙ୍କ ଷ୍ଟାଇଲକୁ ଚେଞ୍ଜ କରିବେ, କେମିତି ଆପଣଙ୍କର କଷ୍ଟ୍ୟୁମ୍ ନିଜେ ଆପଣ ପିନ୍ଧିବେ, ତ ମଡେଲିଂରେ ସବୁ କିଛି ଆପଣ ଶିଖିପାରିବେ, ନିଜକୁ ନିଜେ ଗ୍ରୁମ୍ କରିପାରିବେ। Thank you very much. Well, we have Ankita. She's a very good model. Ankita, अगर मॉडलिंग का नाम आता है आपके माइंड में तो सबसे कौन सा वर्ड आता है आपके माइंड में?
मेरे माइंड में आता है distinct personality, because your sense of fashion, your sense of identity is your personality. So how you are doing it, it up to you. Grooming तो सब लेते हैं, बट आपको भी उसको अपने में डेवलप करना होता है।
ओके, सो ग्लैम फैशन में ज्वाइन करके आपको कैसा फील हो रहा है?
वेरी नाइस, वेरी कॉन्फिडेंट लग रहा है, जो कि नहीं लगता था। लेकिन बनना तो सबको मॉडल है, but you find a platform and सारे प्लेटफॉर्म कंफर्टेबल नहीं होते, specially for girls, but I find this platform very comfortable.
And the choreographers, how they are cooperative?
They are very cooperative. Like, they will teach you bit by bit. It's up to you how you are picking up.
So thank you, thank you, and good luck for your future. Well, ଯେତେବେଳେ ମଡେଲିଂର ନାଁ ଆସେ, ସେତେବେଳେ ଆମର ଯୋଉ ଗ୍ଲାମ୍ ଫ୍ୟାସନର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ମାଇଣ୍ଡରେ କୋଉ ୱାର୍ଡ ଆସେ? First, what is your name?
Chiranjeev Das.
Chiranjeev. Chiranjeev, ତମ ମାଇଣ୍ଡରେ କ'ଣ ଆସୁଛି ମଡେଲିଂ ନାଁଟା ଶୁଣିଲେ?
I think it's full of attitude and maintaining herself and
Okay, full of attitude. Oh my God, very good. And ତମ ମାଇଣ୍ଡରେ କ'ଣ ୱାର୍ଡ ଆସୁଛି?
Modeling means displaying in trends of costume designing Discipline.
Okay, like costume and designing, how to wear costume and which costume we will wear. Okay, and ତମ ମାଇଣ୍ଡରେ କ'ଣ ଆସୁଛି?
Make a people personality and fashion.
ଆଚ୍ଛା, ମାନେ ପର୍ସନାଲିଟି କେମିତି ଗ୍ରୋ ହେଇପାରିବ, ଲାଇକ୍ ପର୍ସନାଲିଟି କେମିତି ବଢିପାରିବ। Okay, very good. And ତମ ମାଇଣ୍ଡରେ କ'ଣ ଆସୁଛି?
Personality or stylish.
ଆଚ୍ଛା, ମାନେ ଷ୍ଟାଇଲିଶ ହେଇପାରିବ ଆଣ୍ଡ ପର୍ସନାଲିଟି ମଧ୍ୟ ବହୁତ ଭଲ ହେଇପାରିବ। ଓକେ, ଭେରି ଗୁଡ୍। ଆଣ୍ଡ ତମ କ'ଣ ଆସୁଛି? ଆଟିଟ୍ୟୁଡ। यार, क्या बात है! ଆଟିଟ୍ୟୁଡ पूरा ମାନେ you feel like a king, like that, feel like a celebrity, feel like a star. And ତମ ମାଇଣ୍ଡ କ'ଣ ଆସୁଛି?
Being a passionate guy.
Being a passionate guy. କୌଣସି କାମ କର, ପ୍ୟାସନେଟ୍ ହେଇକି କାମ କରିବା ଦରକାର, ତାହେଲେ ଯାଇକି ସକ୍ସେସ୍ ମିଳିବ। ଭେରି ଗୁଡ୍। ତମ ମାଇଣ୍ଡ କ'ଣ ଆସୁଛି?
Attitude and stylish personality.
Okay, attitude and stylish personality, very good. ତମ ମାଇଣ୍ଡକୁ?
Personality.
Yes.
To improve personality, designing.
Okay, personality and to improve yourself. Okay, very good. And पीछे मेरा भाई रह गया, आ जाओ आगे। देखो, हट्टा कट्टा नौजवान, ये चश्मा लगा के पूरा you look like Ranveer Singh.
Thank you, thank you.
आपका दीपिका पादुकोण कहाँ है भाई?
अभी तक बनी नहीं है।
बनी नहीं है, अभी चल रहा है, प्रोसेसिंग चल रहा है। ଆଚ୍ଛା, ଯେତେବେଳେ ଏଇ ମଡେଲିଂର ନାଁଟା ଶୁଣ, ସେତେବେଳେ କୋଉ ୱାର୍ଡ ମାଇଣ୍ଡକୁ ଆସେ?
ସେନ୍ସ ଅଫ୍ ଷ୍ଟାଇଲ୍। ଯେମିତିକି ଆମେ ଗୋଟେ ଏଥିରେ କଥା भीड़ से अलग दिखता है, ତ ଆମେ ଭିଡ଼ ଭିତରେ ଯେମିତି ଅଲଗା ଦେଖାଯାଉ।
Oh my God, oh my God! ମାନେ ସବୁଠୁ ବାରି ହେଇଯାଆନ୍ତି ସମସ୍ତେ ଯେମିତି। Very good. Okay, so you like fashion?
Yes.
Yes.
सुनाई नहीं दे रहा, जोर से बोलो, you like fashion? Yes. Okay, thank you. That's the energy. Thank you very much. Well, ଆଜି ଆମେ ଯାଇଥିଲୁ ଗ୍ଲାମ୍ ଫ୍ୟାସନ୍ ଇନଷ୍ଟିଚ୍ୟୁଟକୁ। ସେଠି ଷ୍ଟୁଡେଣ୍ଟସ୍ ମାନେ କେମିତି ଗ୍ରୁମ୍ ହେଉଛନ୍ତି ସେ ବିଷୟରେ ଜାଣିଲୁ ଆଣ୍ଡ ମୋର ମଧ୍ୟ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ହେଲା। ସେଠିକାର ଫ୍ୟାସନ୍ କୋରିଓଗ୍ରାଫର ମାନେ ମୋତେ ବି ଗ୍ରୁମ୍ କରେଇଲେ ଆଣ୍ଡ ମୋର ଗୋଟେ ଭଲ ଏକ୍ସପିରିଏନ୍ସ ହେଲା। ୱେଲ୍, ଆଶା କରୁଛି ଆଜିର ଏପିସୋଡ଼ଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। Glam Fashion is a leading fashion institute of Odisha. ଯଦି ଆପଣମାନେ ଚାହୁଁଛନ୍ତି ଏଇ ମଡେଲିଂ ଇଣ୍ଡଷ୍ଟ୍ରିରେ ଆପଣଙ୍କ କ୍ୟାରିୟର ବନେଇବା ପାଇଁ, ଆପଣମାନେ ବି ଜଏନ୍ କରନ୍ତୁ ଗ୍ଲାମ୍ ଫ୍ୟାସନ୍। ସେ ଆପଣମାନେ ମଡେଲିଂ ଏବଂ ଫ୍ୟାସନ୍ ବିଷୟରେ ଟିପ୍ସ ନିଶ୍ଚିତ ଭାବରେ ପାଇଥିବେ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର, ବାଏ ବାଏ।